ତେଣୁ ଯାତ୍ରାଠୁ ଦୂରେଇ ରହିବା ପାଇଁ ଯେଉଁ ନିଷ୍ପତ୍ତି ଆସିଥିଲା, ତା ଉପରେ ନିଷ୍ପତ୍ତି ଆସିଛି ଯେ ନାଇଁ, ମୁଁ ଯାତ୍ରା କରିବି। ୟାଠୁ ବଡ଼ ଖୁସିର କଥା ଆଉ ମୋ ପାଇଁ କିଛି ହେଇପାରେନି। ଖରାପ ସମୟରେ ଦର୍ଶକମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ବହୁତ ସାରା ଧୈର୍ଯ୍ୟ ରଖିବା ପାଇଁ ସପୋର୍ଟ କରିଥିଲା। କଷ୍ଟ ଥିଲେ ବି ସେ ସମୟ କଟି ସାରିଛି। ଏବେ ଯେଉଁ ସମୟ ଆସି ପହଞ୍ଚିଛି ଯାତ୍ରା କରିବାର ସମୟ।
ବହୁତ ଖୁସି ଖୁସି। ଭାଇ ଶୋଇଥିଲା ଅବଶ୍ୟ, ମୋ କତିକି ପ୍ରଥମେ ବାବୁ ଫୋନ୍ ମାଇଲେ କି ଆଉ ଏମିତି ଆମର ଡିକ୍ଲେୟାର ହେଲା କି ଭାଇ ପେଣ୍ଡାଲ ଚଢ଼ିବେ। ବହୁତ ଖୁସି। ମୁଁ ଘରୁ ଦୌଡ଼ି ଦୌଡ଼ି ଆସିଲି ଭାଇକି ଡାକିବା ପାଇଁ, ଭାଇକି ଖୁସି ଖବର ଦେଇ। ତାପରେ ଖୁସି ମାନେ ଆମ ପିଲାଙ୍କର ଅଲଗା ପ୍ରକାର ଖୁସି।
ଫାଷ୍ଟ ରିଆକ୍ସନ?
ହଁ, ସାଙ୍ଗରେ ତ ଯାଇଥିଲୁ। ବହୁତ ଜଗାକୁ ଡାକିଛୁ, ପ୍ରଭୁ ଭାଇକି ଘଣ୍ଟ ଘୋଡ଼େଇ ରଖିଥା, କେମିତି ବିପଦରୁ ମୁକ୍ତି କରିଦେ। ତ ଜଗା ଡାକ ନିହାତି ଶୁଣିଲା। ଆଜି ଶୁଭ ଖବର ଆସିକି ଆମ ପାଖରେ ସନ୍ଧ୍ୟାବେଳେ ପହଞ୍ଚିଲା। ହଁ, ରାତିରେ ଆଜି ଗେଷ୍ଟ ହେଇକି ଯିବୁ, ବହି ଗୁଣ୍ଡ କରିଦେବୁ, ଆଉ ଶୁଣିବନି। ବଜରଙ୍ଗି ଉଡ଼ିବ ଏଥର ଉପରେ ଉପରେ। ହିସାବ ହବ, ଗୋଟି ଗୋଟି କରି ହିସାବ ହବ, ଆଉ ହିସାବ ମୋ ବଜରଙ୍ଗି କରିବ। ଜୟ ଶ୍ରୀରାମ।
ପ୍ରଥମ କଥା ହେଉଛି, ଏଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଖୁସିର କଥା। ଏଇଥିପାଇଁ କି ଯାତ୍ରା ମୋ ଜୀବନ, ମୁଁ ଯାତ୍ରାକୁ ମୋ ଜୀବନଠୁ ବେଶୀ ଭଲ ପାଏ। ଆଜି ମୁଁ ଯେଉଁଠି ବି ଠିଆ ହେଇଛି, ଯାହା ବି ଅଛି, କେବଳ ଯାତ୍ରା ପାଇଁ। ତେଣୁ ଯାତ୍ରାଠୁ ଦୂରେଇ ରହିବା ପାଇଁ ଯେଉଁ ନିଷ୍ପତ୍ତି ଆସିଥିଲା, ତା ଉପରେ ନିଷ୍ପତ୍ତି ଆସିଛି ଯେ ନାଇଁ, ମୁଁ ଯାତ୍ରା କରିବି। ୟାଠୁ ବଡ଼ ଖୁସିର କଥା ଆଉ ମୋ ପାଇଁ କିଛି ହେଇପାରେନି।
ଯେତେବେଳେ ଆପଣ ନିର୍ଦ୍ଦେଶ ଦେଲେ ଯେ ଆପଣ ମଞ୍ଚ ଚଢ଼ି ପାରିବେନି, ସେ ସମୟ ଏ ଯେଉଁ ଆଜି ଉଠିଲା, ଆମ ରହିତାଦେଶ ଉଠିଲା, ସମୟ ଭିତରେ କେମିତି ଆପଣଙ୍କର ଥିଲା, ସମୟ କେମିତି କଟୁଥିଲା?
ଖରାପ ସମୟ ଥିଲା। ଖରାପ ସମୟରେ ଦର୍ଶକମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ବହୁତ ସାରା ଧୈର୍ଯ୍ୟ ରଖିବା ପାଇଁ ସପୋର୍ଟ କରିଥିଲା। କଷ୍ଟ ଥିଲେ ବି ସେ ସମୟ କଟି ସାରିଛି। ଏବେ ଯେଉଁ ସମୟ ଆସି ପହଞ୍ଚିଛି ଯାତ୍ରା କରିବାର ସମୟ, ଆଶା କରିବା ଯାତ୍ରା କରିବା, ଭଲରେ ଯାତ୍ରା କରିବା।
ଆଗକୁ ଖଣ୍ଡଗିରି ଯାତ୍ରା।
ଆଜ୍ଞା।
କ'ଣ ଦର୍ଶକମାନଙ୍କୁ କହିବେ?
ଦର୍ଶକମାନଙ୍କୁ କିଛି କହିବାର ଅଧିକାର ଆମର ନାହିଁ। ସବୁବେଳେ ଦର୍ଶକମାନେ ହିଁ କହିବେ ଏବଂ ଆମେ କେବଳ ଶୁଣିବା କଥା। ଦର୍ଶକମାନଙ୍କୁ କିଛି କହିବାର ଅଧିକାର ଆମର ନାହିଁ। ତାଙ୍କର ଭଲ ପାଇବା, ଆଶୀର୍ବାଦ ସାଉଁଟିବା, ସେତିକି ବହୁତ ବଡ଼।
ଆପଣ 5 ତାରିଖରେ ଷ୍ଟେଜ୍ ଚଢ଼ିଥିଲେ ଏବଂ 7 ତାରିଖରେ ଆପଣଙ୍କର ଯେତେବେଳେ ରହିତାଦେଶ ଲାଗିଲା, ସେ ମୁହୂର୍ତ୍ତ କେମିତି ଥିଲା ଏବଂ ଆପଣଙ୍କର ବର୍ତ୍ତମାନ ରହିତାଦେଶ ଉଠିଯାଇଛି, ତାକୁ କେମିତି ଦେଖୁଛନ୍ତି ଆପଣ?
ପୁଣି କେବେ ମଞ୍ଚକୁ ଚଢ଼ିବେ?
ସେତେବେଳର ମୁହୂର୍ତ୍ତ ବି ଆପଣମାନେ ଦେଖିଛନ୍ତି ଏବଂ ସେ ସମୟ ଉଠିଯିବା ପରେ ଆଜିର ମୁହୂର୍ତ୍ତ ବି ଆପଣମାନେ ଦେଖୁଛନ୍ତି। ନିଶ୍ଚୟ ଆପଣମାନେ ଫରକ ବାରି ପାରୁଥିବେ। ସେ ସମୟ ବହୁତ କଷ୍ଟ ଦେଇଥିଲା ଏବଂ ଆଜିର ସମୟ ବହୁତ ଖୁସି ଦେଇଛି।
ବିଶାଲ, କେତେ ଖୁସି ଲାଗୁଛି ଜାନୁଆରୀ 5 ଯେତେବେଳେ ତୁମ ବଜରଙ୍ଗି ନାଟକ ଆରମ୍ଭ ହେଲା, ବହୁତ ଖୁସି ପୀୟୂଷଙ୍କ ପିଲା ବେଳର ରୋଲ ପୀୟୂଷଙ୍କ ଜୁନିୟର ପୀୟୂଷ ବୋଲି ତୁମକୁ କୁହାଯାଏ। ଆଉ ଆଜି କେତେ ଖୁସି ଲାଗୁଛି, କ'ଣ କହିବ ଯେତେବେଳେ ତାଙ୍କ ଉପରେ ରହିତାଦେଶ ଉଠିଗଲା?
ବହୁତ ଖୁସି ଖୁସି। ଭାଇ ଶୋଇଥିଲା ଅବଶ୍ୟ, ମୋ କତିକି ପ୍ରଥମେ ବାବୁ ଫୋନ୍ ମାଇଲେ କି ଆଉ ଏମିତି ଆମର ଡିକ୍ଲେୟାର ହେଲା କି ଭାଇ ପେଣ୍ଡାଲ ଚଢ଼ିବେ। ବହୁତ ଖୁସି। ମୁଁ ଘରୁ ଦୌଡ଼ି ଦୌଡ଼ି ଆସିଲି ଭାଇକି ଡାକିବା ପାଇଁ, ଭାଇକି ଖୁସି ଖବର ଦେଇ। ତାପରେ ଖୁସି ମାନେ ଆମ ପିଲାଙ୍କର ଅଲଗା ପ୍ରକାର ଖୁସି।
ଫାଷ୍ଟ ରିଆକ୍ସନ କେମିତି? ହଠାତ୍ ଯେତେବେଳେ ଭାଇ ଶୋଇଥିଲେ, ତୁମେ ଉଠେଇଲ, କ'ଣ କହିଲ?
କହିବି କ'ଣ, ମୋ ଗୋଡ଼ ଥରୁଛି କହିଲା ବେଳକୁ ଏ କଥା। ନାଇଁ, ଭାଇ କହିଲି, ମୁଁ କହିଲି ଭାଇ ଆମର ଏମିତି ଅର୍ଡ଼ର ଆସିଯାଇଛି, ଆମେ ପେଣ୍ଡାଲ ଚଢ଼ିବା। ଭାଇ ଶୋଇଥିଲା ନା, ହଠାତ୍ ନିଦରୁ ଶୋଇକି ଉଠିଲା ଯେଉଁ ମଣିଷ, ଯେଉଁ ଭାଇ ଚେହେରାର ସେ ଯେଉଁ ଖୁସି, ଆମେ ଦୁଇ ଭାଇ ଦୁଇ ଜଣଙ୍କୁ ବହୁତ ଖୁସି, ଗୋଟେ ବହୁତ ଖୁସି ଲାଗିଲା। ଆଉ
ଜାନୁଆରୀ 5ରେ ଇଏ ବୋଧେ ତୁମର ପ୍ରଥମ ନାଟକ ତୁମେ ସେକେଣ୍ଡ ନାଟକ।
ନା, ସେକେଣ୍ଡ।
ଜାନୁଆରୀ 5ରେ ତୁମେ ମଞ୍ଚସ୍ଥ ନାଟକ କଲ, ତାପରେ ଟାଙ୍ଗିରେ ମଧ୍ୟ ନାଟକ କଲ। ହଠାତ୍ 7 ତାରିଖରେ ଗୋଟେ ରହିତାଦେଶ ଆସିଲା। ସେ ନାଟକ ଯେହେତୁ ପୀୟୂଷଙ୍କ ଉପରେ ରହିତାଦେଶ ହେଲା, ତୁମେ ବି ନାଟକ କରିପାରିଲନି, କେତେ କଷ୍ଟ ହେଉଥିଲା?
କଷ୍ଟ ତ ହେବ ନିହାତି, ଯେହେତୁ ଏତେ ବିପଦ ଭିତରେ ପୁଣି ନାଟକ ରେଡ଼ି ହେଇଥିଲା, ପୁଣି ତା ଭିତରେ ପୁଣି ସମୟ ବିପଦ ପୁଣି ଆସିଲା, ପୁଣି ଆମେ ରହିଗଲୁ। ତ କଷ୍ଟ ଭିତରେ ଭାଇ କଷ୍ଟଟା ମୋ କଷ୍ଟ ନା, ତ ତା ପାଇଁ ମୁଁ ରହିଯାଇଥିଲି।
ତାପରେ କେତେ ଠାକୁର ଡାକୁଥିଲା? ଭାଇ ମଧ୍ୟ ପୁରୀ ଯାଇଥିଲେ, ତୁମେ ସାଙ୍ଗରେ ମଧ୍ୟ ଯାଇଥିଲ।
ହଁ, ସାଙ୍ଗରେ ତ ଯାଇଥିଲୁ। ବହୁତ ଜଗାକୁ ଡାକିଛୁ, ପ୍ରଭୁ ଭାଇକି ଘଣ୍ଟ ଘୋଡ଼େଇ ରଖିଥା, କେମିତି ବିପଦରୁ ମୁକ୍ତି କରିଦେ। ତ ଜଗା ଡାକ ନିହାତି ଶୁଣିଲା। ଆଜି ଶୁଭ ଖବର ଆସିକି ଆମ ପାଖରେ ସନ୍ଧ୍ୟାବେଳେ ପହଞ୍ଚିଲା।
କାଳିଆ ମନର ଠାକୁର।
ହଁ, ଭାବରେ ଡାକିଲେ ସବୁ ଶୁଣିବ। ଆମେ ଦୁଇଥର ଗଲୁ, ଦୁଇଥରରେ ତ ଜାଣିଲେ ଯେ ନା, ଏ ମୋ ଛୁଆ ଭାବରେ ଅଛନ୍ତି। ଶୁଣିଲା ଜଗା ତାର ଡାକ।
ଆଜି ଭାଇ ପୁଣି ମଞ୍ଚ ଚଢ଼ିବେ।
ହଁ, ରାତିରେ ଆଜି ଗେଷ୍ଟ ହେଇକି ଯିବୁ, ବହି ଗୁଣ୍ଡ କରିଦେବୁ, ଆଉ ଶୁଣିବନି। ବଜରଙ୍ଗି ଉଡ଼ିବ ଏଥର ଉପରେ ଉପରେ।
ହିସାବ ହବ।
ହିସାବ ହବ, ହିସାବ ହବ, ଗୋଟି ଗୋଟି କରି ହିସାବ ହବ, ଆଉ ହିସାବ ମୋ ବଜରଙ୍ଗି କରିବ। ଜୟ ଶ୍ରୀରାମ।